ତ ଆମେ ଆଜି ଆସିଛୁ, ପିଙ୍କି ଆଉ ମୁଁ କୁଆଡ଼େ ଆସିଛୁ?
ସୁଦଶା ବ୍ରତର ଭୋଗ ସାମାନ କିଣିବା ପାଇଁ।
ତ ଫାର୍ଷ୍ଟ ଟାଇମ୍ ପାଇଁ ପିଙ୍କି ବାହାଘରର ପାଖାପାଖି 20 ବର୍ଷ ପରେ ଆଜି ବ୍ରତ କରିବେ ବୋଲି ଭାବିଲି।
ଭାବିଲେ?
ନୁହଁ।
କଣ ଭଲ ପଡି ନଥିଲା, ଘରେ ମନା କରିଥିଲେ।
ହଁ, ତ ତାର କ'ଣ ଗୋଟେ ବ୍ରତ କରିବା ପାଇଁ କ'ଣ ଗୋଟେ ପଡ଼େ, ତ ସେଇଟା ଏବେ ପଡ଼ିଛି ରାଜଜୋଟକ। ତ ଏବେ ସେ ଫାଇନାଲି ବ୍ରତ କରିବା ପାଇଁ ଯାଉଛନ୍ତି, ତ ସେଥିପାଇଁ ମାର୍କେଟିଂ କରିବା ପାଇଁ ଆମେ ଆସିଛୁ। ଆଉ ଗୋଟେ
ଅଲରେଡି ପୂଜା ସାମାନ କିଣି ସାରିଲେଣି।
ହଁ, ସେ ପୂଜା ସାମାନ କିଣି ସାରିଲେଣି। ଦେଖନ୍ତୁ, ମୁଁ ପୂଜା ଦୋକାନ ଦେଖେଇ ଦେଉଛି। ବଢ଼ିଆ ବଢ଼ିଆ। ଏଇ ପୂଜା ଦୋକାନରୁ ପୁରା ଯାଇକି ସବୁ ପିଙ୍କି କିଣିକି ନେଇଯାଇଛନ୍ତି ପୁରା। ଦେଖନ୍ତୁ, କାଚରେ ପାଣି ପଡ଼ିଛି। ଆକ୍ଚୁଆଲି କଥା କ'ଣ କି, ଆଜି
2026ର ଫାଷ୍ଟ ବର୍ଷା।
2026ର ଫାଷ୍ଟ ବର୍ଷା। ଦେଖୁଥିବେ ଭୁବନେଶ୍ୱରରେ ପୁରା କି ବର୍ଷା। ବର୍ଷା ତ ଖାଲି ପାଣି ଛିଟା ପଡ଼ିଛି ହେଲା, କିନ୍ତୁ ବଢ଼ିଆ ଲାଗୁଛି କିନ୍ତୁ। ୱାଓ, ଦେଖ ଦେଖ ଦେଖ, ଏ ସର୍ଟଟା କେତେ ସିନେମାଟିକ୍ ଲାଗୁଛି। ତ ଏବେ ଭୋଗ ସାମାନ ନୁହଁ ତ ପୂଜା ସାମାନ ମଧ୍ୟ ସବୁ କିଣି ଦେଇଛନ୍ତି। ଆଉ କ'ଣ କ'ଣ କିଣିବାର ଅଛି, ଯାଇକି ଏବେ କିଣିବା।
ଚଲୋ।
କ'ଣ କିଣିବାର ଅଛି ଏବେ ଆଉ?
ଶାଢ଼ୀ କିଣିବି ଆଉ ଫ୍ରୁଟ୍ସ 10 ପ୍ରକାର।
10 ପ୍ରକାର। ସୋ ଫାଇନାଲି ଲୋକ ଛତା ଧରିକି ଯାଉଛନ୍ତି।
ଚାଲିଲୁ।
ତ ଦେଖନ୍ତୁ, ଲୋକମାନେ ବର୍ଷାରେ ଛତା ଆଣିକି ଆସିଲେଣି।
ତ ବର୍ଷା କମ।
ମତେ କିଛି ଦେଖାଯାଉନି ରେ ଭାଇ, କାଚରେ ପୁରା ଧୂଳି ଲାଗିଯାଇଛି। ଶୀତ ଦିନେ ଯେ ସବୁ ଧୂଳି ଫୁଳି ହେଇକି ସବୁ ଗଛ ପତ୍ର ସବୁ ପୁରା ନଷ୍ଟ ହେଇକି ଅଛି ନା, ହେଲା ପୁରା କ୍ଲିଅର ହେଇଯାନ୍ତା। ବର୍ଷାଟା ଥରେ ଜୋରେ ହେଇଯାନ୍ତା ଯଦି, ପୁରା କ୍ଲିଅର ହେଇଯାନ୍ତା ନା।
ହୁଁ, ହବ ଆଉ ଫାଷ୍ଟ ବର୍ଷା।
ନେକ୍ସଟ ଏବେ ଚାଲିବ ଆମେ କ'ଣ ଭୋଗ ସାମାନ କିଣିବା ପାଇଁ ନା କ'ଣ?
ଫଳ କିଣିବା ପାଇଁ।
ଫଳମୂଳ କିଣିବା ପାଇଁ, ଫ୍ରୁଟ୍ସ ନା ତମେ ଖାଇବା ପାଇଁ ନା ପୂଜା ପାଇଁ?
ପୂଜା ପାଇଁ ନା।
କ'ଣ ନଉଛ? ଚାଲ ନିକେତନ। ସୋ ଫାଇନାଲି କି ଶାଢ଼ୀ କିଣି ସାରିଦେଲେ। ଶାଢ଼ୀ କହିଲେ ଏଇଟା ପୂଜା ଶାଢ଼ୀ ନା, ପୂଜାରେ ପିନ୍ଧିବା ପାଇଁ ଆଉ ନା, ହ୍ୱାଇଟ୍କୁ ରେଡ୍। ଏଇଟା ହେଲା ହାର୍ଟ।
ବର୍ଷାରେ କିଛି ହାର୍ଟ ଜଣା ପଡୁନି।
ବର୍ଷାଟା ହେଲା ଯେ ହେଲା ଭଳିଆ ନୁହଁ, ଜୋରେ ହୁଅନ୍ତା ଛାଡ଼ି। କେତେ ପ୍ରକାର ଫୁଲ ଦିଆହେଇଛି?
10।
10।
10।
ପ୍ରକାର ଫୁଲ, 10 ପ୍ରକାର ଫଳ ବି ନା?
ହଁ, 10 କେରା ଦୁବ।
10 କେରା।
10ଟା କୋଳି ପତ୍ର, ସବୁ 10, ଗୁଆ 10।
କ'ଣ କରୁଛ?
ଏବେ ହବ ମଣ୍ଡା, ମଣ୍ଡାର ପ୍ରସ୍ତୁତି ଚାଲିଛି।
ତ ସୁଦଶା ବ୍ରତ ନା କ'ଣ?
ହଁ, ସୁଦଶା ବ୍ରତ।
ସୁଦଶା ବ୍ରତ ତମେ ଶିଖିଥିଲ ଆଗରୁ?
ନା।
ତ ଆଜି କରିଦେଇଛ ନା?
ବୋଉଙ୍କୁ ପଚାରିଲି, ମା ସମସ୍ତଙ୍କୁ ପଚାରିକି ମିକ୍ସ ଯୋଉଟା ମତେ ଆସିଲା ମୁଁ ସେଇଟା କଲି ଆଉ।
ଆଚ୍ଛା, ହଉ। ତ ପିଙ୍କି ପୁରା ଘରେ ଝୋଟି ଚିତା ସବୁ ପକେଇକି ସକାଳୁ ଉଠିକି ରାତିରୁ, ରାତି 4ରୁ ଉଠିକି ପୁରା ସବୁ ଘର ଦୁଆରରେ ସବୁ ପକେଇକି।
ରାତିରୁ। ଭଲସେ ପକେଇନି ମୁଁ, ଆଜି ଟାଇମ୍ ନାହିଁ।
ଏବେ କ'ଣ କରିବ? ମଣ୍ଡା କରିକି?
ଏବେ ମଣ୍ଡା କରିକି, ପୂଜା କରିକି, ବ୍ରତ ଗଣ୍ଠି ଆଉ ଥରେ ବହି ପଢ଼ିବି।
ମୋ ନାକ ଦେଖି, ମୋ ନାକରେ ସିନ୍ଦୁର ନା କ'ଣ ଲାଗିଛି, ରୁହ।
ନାକରେ ଲାଗିଛି।
ରୁହ ରୁହ ରୁହ, ପୋଛି ଦିଏ ଟିକେ।
ପୋଛି ଦଉଛ, ଫୋପାଡ଼ି ଲାଗିଯିବ।
ସେଟା କ'ଣ?
କଡ଼େଇ।
କଡ଼େଇଟା ମୁଁ ଜାଣିନି କଡ଼େଇ ବୋଲି। ସେ ହ୍ୱାଇଟଟା ନଡ଼ିଆ ନା?
ଏ ନଡ଼ିଆ କୋରା।
ତ ଆଜି ଫାଇନାଲି ସବୁ ସେଦିନ କିଣାକିଣି ହେଇଯାଇଥିଲା, ଆଜି ସବୁ ଆଉ ଖାଲି ଗୋଟେ କ'ଣଟା ରହିଯାଇଥିଲା, ଗୋଟେ ଫୁଲ।
ଫୁଲ ଥିଲା, ଆଜି ସକାଳୁ ପୁଅ ଆଣିଛି।
ରହିଯାଇଥିଲା।
ଆଜି ସକାଳୁ ମୋ ସାନ ଭାଇ ଯାଇକି ନେଇକି ଫୁଲ ଆସିଛି 10 ପ୍ରକାର। ତାପରେ ଇଏ ପୂଜା କରିଛନ୍ତି। ଆଉ ତ ଏଇଟା ଘିଅ ପଡ଼ିଲା ନା?
ଗୁଡ଼।
ଗୋଟେ ଜିନିଷ ମୁଁ ଦେଖିବା ପାଇଁ ପାଇଲି।
କୋଳି, ବର କୋଳି।
ତ ଗାଁକୁ ଯେଉଁ ଯାଇଥିଲୁ, ଗାଁରୁ ଆସିଛି ବଢ଼ିଆ ଜିନିଷ। ଦେଖନ୍ତୁ, ସେ ଜିନିଷ ସବୁ ମାନେ ନୀଳରୁ ନାଲି ହେଇଗଲାଣି।
ନୀଳରୁ ନାଲି ହେଇଗଲାଣି ନା ଗ୍ରୀନରୁ ନାଲି ହେଇଗଲାଣି?
ତଥାପି ଦିଆ ହଉନି, ସମୟ ହଉନି। ଆଉ କୋଳି, ବରକୋଳି। କ'ଣ ପକଉ, ଏଇଟା କ'ଣ ପକଉଛ?
ଏଟା ଗୁଡ଼।
ଗୁଡ଼ ପାଉଡ଼ର, ଜାଗେରୀ ପାଉଡ଼ର। କ୍ଷୀର ମଣ୍ଡା ହବ ନା କ'ଣ?
ନା, ଷ୍ଟିମ୍ ମଣ୍ଡା।
ଏଇଟା କ'ଣ?
ଛେନା।
ଛେନା ମଣ୍ଡା ପ୍ରସ୍ତୁତି ଚାଲିଛି। ରେସିପି ଶିଖି ଦିଅନ୍ତୁ, ରେସିପି।
କିଛି ରେସିପି ନାହିଁ, ମନ ଇଚ୍ଛା ପଡୁଛି।
ରେସିପି ବନାଉଛନ୍ତି ପିଙ୍କି ଲକ୍ଷ୍ମୀପ୍ରିୟା।
କିଛି ରେସିପି ନାହିଁ। ରେସିପି କହିଲ, ମନେ ପଡ଼ିଲା, ଟିକେ ଗୁଜୁରାତି ପକେଇଦିଏ।
ଖଟ ଉପରେ ଚେୟାର।
ଏ ଘର ପୋଛା ହେଲା ବେଳେ ଟେକି ଦେଇଛି।
ଫାଇନାଲି ରେଡ଼ି ହେଇଯାଇଛି ମଣ୍ଡା। ଏବେ ପୂଜା କରିବ ନା କ'ଣ?
ହଁ।
ଆଜି କ୍ୟାମେରାମ୍ୟାନକୁ ମିଳିବ ତ ମଣ୍ଡା ଗୋଟେ। ମଣ୍ଡା ଖାଆନ୍ତିନି ନା କ'ଣ ବା? ଯିଏ ପୂଜା କରନ୍ତି ସିଏ ହିଁ ଖାଆନ୍ତି।